So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ଭଏସ୍ ଚେଞ୍ଜ ପଢ଼ା ହେବ, ଯେଉଁଟାକି ମାନେ ଗ୍ରାମାର ବହିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ବୁଝିଲା କି? ତ ପିଲାମାନେ ସାଧାରଣତଃ କନଫ୍ୟୁଜନ୍ ହୁଅନ୍ତି ଭଏସ୍ ଚେଞ୍ଜକୁ ନେଇ, କେଉଁଟା ଆକ୍ଟିଭ୍ ଭଏସ୍, କେଉଁଟା ପାସିଭ୍ ଭଏସ୍, ଆଉ ଆକ୍ଟିଭ୍ ଭଏସ୍କୁ କେମିତି ପାସିଭ୍ରେ କନଭର୍ଟ କରାଯିବ, ପାସିଭ୍କୁ କେମିତି ଆକ୍ଟିଭ୍ରେ କନଭର୍ଟ କରାଯିବ। ବାରମ୍ବାର ପରୀକ୍ଷାରେ ଏଗୁଡ଼ା ସବୁ ପଡ଼ୁଛି। ତେଣୁ ତୁମେ ଟିକେ ବେସିକ୍ କନସେପ୍ଟ କ୍ଲିୟର କରାଯିବ ଆଜି ତୁମକୁ, ଯାହାଫଳରେ କି ତୁମେ ବଡ଼ ବଡ଼ ଯେଉଁଟା ରହିଛି ଭଏସ୍ ଚେଞ୍ଜ, ତାକୁ ମଧ୍ୟ କରିପାରିବ। ତ ଯେତିକି ବେସିକ୍ ଜିନିଷ ବର୍ତ୍ତମାନ ମୁଁ ତୁମକୁ ଲେଖିଦେବି ବା ବୁଝେଇଦେବି, ସେତିକି ଖାଲି ତୁମେ ଗୋଟେ ପେନ୍ ଆଣିବ, ଖାତା ଗୋଟେ ଆଣିବ, ଟିପି ରଖିବ ବା ସେଇଟାକୁ ତୁମର ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ, ଦେଖିବ କେତେ ଚେଞ୍ଜେସ୍ ତୁମର ପଳେଇ ଆସୁଛି ଭଏସ୍ ଚେଞ୍ଜରେ, ବୁଝିଲେ କି? ତ ବର୍ତ୍ତମାନ ଯେଉଁଟା ଛୋଟ ଛୋଟ ଜିନିଷ ଲେଖିବି, ସେଇଟା ତୁମେ ମଧ୍ୟ ଲେଖି ରଖିବ। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ସେତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଦେଖିକି ଜାଣିପାରୁଥିବ, ଅଲରେଡ଼ି ମୁଁ ତୁମ ପାଇଁ ପାଞ୍ଚଟା ଖଣ୍ଡେ ସେଣ୍ଟେନ୍ସ ଟାଇପ୍ କରିସାରିଛି ଅଲରେଡ଼ି। ତ ଏଇଥିରେ ଦେଖି ଜାଣ, ଏଇଟା ଫାଷ୍ଟ ଯେଉଁଟା ଅଛି, ସେଇଟା ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି, ବୁଝିପାରୁଛ ନା ନାହିଁ? ତ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ୍, is, R use କରିବାକୁ ପଡ଼ିବ। ତ ଏଇଟା ହେଉଛି ସବୁଠୁ ମେନ୍, ହେଲା କି? ତ ଆମ୍, is, ଆର୍ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତ ଯେତେବେଳେ ଆମେ ଭଏସ୍ ଚେଞ୍ଜ କରିବା, ସେତେବେଳେ ଆମର ଅବଜେକ୍ଟଟା ହେଇଯିବ ସବଜେକ୍ଟ ଆଉ ସବଜେକ୍ଟଟା ହେଇଯିବ ଅବଜେକ୍ଟ, ବୁଝିପାରୁଛ ନା ନାହିଁ? ତ ଦେଖ, ଏଇଠି ବର୍ତ୍ତମାନ ହେଉଛି ଆମେ ଜାଣିବା କେମିତି କେଉଁଟା ଅବଜେକ୍ଟ ଅଛି, ବୁଝିପାରୁଛ ନା ନାହିଁ? ତ ଅବଜେକ୍ଟ ଆମେ କେମିତି ଫିଲ୍ କରିବା ନା ଆମେ ଦୁଇଟା କୋଶ୍ଚିନ୍ ୟୁଜ୍ କରିବା। ଗୋଟେ ହେଉଛି ହ୍ୱାଟ୍, ମାନେ ହେଉଛି କ'ଣ, ହେଲା କି? ଆଉ ଗୋଟେ ହେଉଛି ହୁମ୍, ଇଏ ହେଉଛି କାହାକୁ। ତ ଇଏ ଦୁଇଟା ଜିନିଷ ୟୁଜ୍ କଲେ ପିଲାମାନେ ଆନ୍ସର୍ ଯେଉଁଟା ଆସିବ, ସେଇଟା ହେଉଛି ତୁମର ଅବଜେକ୍ଟ, ବୁଝିପାରୁଛ ନା ନାହିଁ? ତ ଏଇଠି ସେମିତି ଆମେ ୟୁଜ୍ କରି ଜାଣିବା କ'ଣ ଅଛି। ଦେଖ, ଏଇଠି ଯେଉଁଟା ଦିଆହେଇଛି, ଏଇଟା କ୍ୟାନସଲ୍ କରିଦେଉଛି, ତାପରେ ଜାଣିବା। ଦେଖ, ଏଇଠି ଫାଷ୍ଟ ଦେଖ, I play cricket. ତ ମୁଁ କ୍ରିକେଟ୍ ଖେଳେ। ତ କ'ଣ ଖେଳେ? ଯେତେବେଳେ ଆମେ କୋଶ୍ଚିନ୍ଟା ୟୁଜ୍ କରୁଛୁ, ତାହେଲେ ଆମର ପଳେଇ ଆସୁଛି ଆନ୍ସର୍ଟା କ'ଣ? କ୍ରିକେଟ୍, ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତୁମର ଅବଜେକ୍ଟ, ସେଇଟାକୁ ତୁମକୁ ପ୍ରଥମେ ଆଣିବା ପାଇଁ ପଡ଼ିବ। ଦେଖ, ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବାର ଅଛି। ଏଟାକୁ ମୁଁ ପାସିଭ୍ ଭଏସ୍ କରାଉଛି, ଏଇଟା ଆକ୍ଟିଭ୍ ଭଏସ୍ ଅଛି, ହେଲା କି? ତ କ୍ରିକେଟଟାକୁ ମୂଳକୁ ଆଣିବାକୁ ପଡ଼ିବ, କ୍ରିକେଟ୍, କ୍ରିକେଟ୍, ବୁଝିପାରିଲ? ତାପରେ ଦେଖ, ଏଇ ଯେଉଁ ଆମ୍, ଇଜ୍ ଆଉ ଆର୍ ଅଛି, ତା ଭିତରେ କ୍ରିକେଟ୍ ପାଇଁ କେଉଁଟା ଆପ୍ଲିକେବୁଲ୍ ହେବ? କ୍ରିକେଟ୍ ପାଇଁ ଯେହେତୁ କ୍ରିକେଟଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଇଜ୍ଟା ୟୁଜ୍ କରିବା, ବୁଝିଲା କି? ତ କ୍ରିକେଟ୍ is. ତାପରେ ଆଉ ଗୋଟେ କଥା ହେଉଛି, ସବୁବେଳେ ପାସିଭ୍ କରୁଛ ମାନେ ସବୁବେଳେ ପାଇଁ ମନେ ରଖିଥିବ ଯେ ଭର୍ବର 3 ନମ୍ବର ଫର୍ମ, ଯେଉଁଟାକୁ ପାଷ୍ଟ ପାର୍ଟିସିପଲ୍ କହନ୍ତି, ସେ ପାଷ୍ଟ ପାର୍ଟିସିପଲ୍ ବି ହିଁ ସେଇଟା ୟୁଜ୍ ହେବ। ଆଉ କିଛି ଟେନ୍ସ ସେଇଟା ମାନେ ୟୁଜ୍ ହେଇପାରିବନି, କେବଳ ପାଷ୍ଟ ପାର୍ଟିସିପଲ୍କୁ ହିଁ ୟୁଜ୍ କରିବାକୁ ପଡ଼ିବ, ବୁଝିଲା କି? ତ ଫାଷ୍ଟ ଆମର କ'ଣ ଥିଲା ନା ଅବଜେକ୍ଟଟାକୁ ସବଜେକ୍ଟ କଲେ, ତାପରେ ଆମର ଏଇ ଯେଉଁ ଟେନ୍ସ ହିସାବରେ, କେଉଁ ଟେନ୍ସର ଅଛି, ସେଇ ହିସାବରେ ଆମେ ଗୋଟେ ଆପ୍ଲିକେବଲ୍ ହେଲା ଭଳିଆ ଗୋଟେ ଭର୍ବ ୟୁଜ୍ କଲେ, is ଲାଗିବ ଏଠି, କ୍ରିକେଟ୍ is. ତାପରେ ଆସିଗଲା ତୁମର ଭର୍ବ ଥ୍ରୀ, ୟାକୁ କରିଦେବ, ବୁଝିଲେ କି? ଅର୍ଥ ପ୍ଲେଡ୍ ହେଇଯିବ, ପାଷ୍ଟ ପାର୍ଟିସିପଲ୍ କରିଦେଲ। ତାପରେ ଯେଉଁ ଆଇ ରହିଲା, ସେଟା ଅବଜେକ୍ଟ ହିସାବରେ ରହିଯିବ ବାଏ ମି, ହେଲା କି? ଆଇଟା ମି ହେଇଯିବ ଆଉ ହିଟା ହି ହେଇଯିବ, ହିମ୍, ହେଲା? ଏମିତି ସବୁ କନଭର୍ଟ ହେଇଯିବ। ଦେ କନଭର୍ଟ ହେଇଯିବ ଦେମ୍କୁ, ଆଉ ସି କନଭର୍ଟ ହେଇଯିବ ହର୍କୁ, ହେଲା? ଅବଜେକ୍ଟିଭ ହିସାବରେ ଏମିତି ସବୁ କନଭର୍ଟ ହେଇଯିବ। ତାପରେ ଆଇଟା ମି ହେଇଯିବ, ଏମିତି ସବୁ। ତ ବର୍ତ୍ତମାନ "Cricket is played by me" ହେଇଗଲା। ଏଇଟା ଫାଷ୍ଟ ଜାଣିପାରିଲ। ସେମିତି ଯେତେବେଳେ ସେକେଣ୍ଡ ସେଣ୍ଟେନ୍ସକୁ ଆମେ ଆସିବା, ଏଇଟା ଆକ୍ଟିଭ୍ ଭଏସ୍ରେ ମନେକର ଅଛି, "They caught fish." ତ ଏଇଠି ତୁମେ ଦେଖିଲେ ଜାଣିପାରୁଥିବ, ଏଇଟା ଭର୍ବ ଟୁରେ ଅଛି। ଭର୍ବ ଟୁ ଅର୍ଥ ହେଉଛି ଏଇଟା ମାନେ ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ୍ ଅଛି। ତ ତା ପାଇଁ ଆମେ ୟୁଜ୍ କରିବା ୱାଜ୍ ଆଉ ୱେୟାର, ବୁଝିପାରିଲେ କି? ୱାଜ୍ ୱେୟାର କେମିତି ୟୁଜ୍ କରିବା ନା ଫାଷ୍ଟ ଆମେ ଅବଜେକ୍ଟକୁ ଆମେ ଆଣିବା ପାଇଁ ପଡ଼ିବ ମୂଳକୁ। ତ first of all we have to take the object to the beginning of the sentence, ହେଲା କି? ତ now fish, so just write fish first of the sentence, ହେଲା? ତ ଫାଷ୍ଟ ଲେଖିଦେଲ।
ତାପରେ ଆମର କ'ଣ ଅଛି ନା ସୂତ୍ର ଆଡ଼କୁ ଯିବା। ସୂତ୍ର ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ୱାଜ୍ ୱେୟାର ୟୁଜ୍ କରିବାର ଅଛି, ତ ଫିସ୍ ପାଇଁ ଆମେ ୱାଜ୍ ୟୁଜ୍ କରିଦେଲେ, ବୁଝିଲା କି? ଗୋଟେ ଜାଣିଥିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସବଜେକ୍ଟ ହିସାବରେ ଅବଜେକ୍ଟ, ସରି, ଆମର ଭର୍ବଟା ବସେ। ତ ଆମେ ଫାଷ୍ଟ ଫିସ୍କୁ ଯେହେତୁ ଆଣିଲେ, ସେଠି ଆମର ଯେଉଁ ୱାଜ୍ ୱେୟାର ଯେଉଁ କଣ୍ଡିସନ୍ ଥିଲା, ଆମେ ଫିସ୍ ପାଇଁ ୱାଜ୍ ବସେଇଲେ, ବୁଝିପାରୁଛ ନା ନାହିଁ? ତାପରେ ଆମେ ପଳେଇ ଆସିବା ଭର୍ବ ଥ୍ରୀକୁ। ତ କଟ୍ ତ ଅଲରେଡ଼ି କ'ଣ ହେଉଛି ନା ଭର୍ବ ଟୁ ଯାହା, ଭର୍ବ ଥ୍ରୀ ମଧ୍ୟ ସେୟା। ତ କ୍ୟାଚ୍, କଟ୍, କଟ୍, ସେଥିପାଇଁ ଆମେ କଟ୍ ଲଗେଇଦେବା, CUGHT, ବୁଝିପାରିଲ? ତ ଫିସ୍ ୱାଜ୍ କଟ୍, ବାସ୍। ତାପରେ ଆମେ କ'ଣ କରିବା ନା ଯେଉଁ ଦେ ଅଛି ତାକୁ ଆମେ କ'ଣ କରିବା ନା ଚେଞ୍ଜ କରିଦେବା, କେଉଁଠିକୁ? ଦେମ୍ କରିଦେବା, ବୁଝିଲା? ତ ବାଏ ଦେମ୍ ଲେଖିଦିଅ, ବାଏ ଦେମ୍। ତ ଇଏ ବର୍ତ୍ତମାନ ତୁମର ପାସିଭ୍ ଭଏସ୍ ବନିଗଲା। ସେମିତି ବର୍ତ୍ତମାନ ଆମେ ଆସିବା 3 ନମ୍ବରକୁ। ଦେଖ, ଆକ୍ଟିଭରେ କ'ଣ ଦିଆହେଇଛି? She is drawing a picture. ତ ଏଇଟା ଆମକୁ ଜଣାପଡ଼ିଯାଉଛି the sentence is in progressive, present progressive tense, yes no? କ'ଣ ପାଇଁ ନା ଗୋଟେ ଆମ୍ is ଆର୍ ଲାଗେ ଆଉ ମେନ୍ ଭର୍ବରେ ଯେତେବେଳେ ING ଲାଗେ, ସେଇଟାକୁ ଆମେ ଜାଣିପାରୁଛେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। ତ ପ୍ରୋଗ୍ରେସିଭ୍ ଯେହେତୁ ଅଛି, ଆମେ ତାକୁ କ'ଣ କରିବା ନା ତା ଫର୍ମାଟ୍ ହିସାବରେ ବିଙ୍ଗ ଆମକୁ ୟୁଜ୍ କରିବାକୁ ପଡ଼ିବ, ବିଙ୍ଗ, BEING। ତ first of all we have to take the object to the beginning of the sentence, so take it. ଦେଖ, a picture, PICTURE, picture ଲେଖିଦେଲ। ତାପରେ ତୁମର ଇଜ୍ ଅଛି ନା, ତା ସହିତ ତୁମକୁ ବିଙ୍ଗଟା ଆଟାଚ୍ କରିବାକୁ ପଡ଼ିବ। ତ ଏ ପିକ୍ଚର is being ଲଗେଇଦେବ, ବିଙ୍ଗ। ତାପରେ ଯେମିତି କହିଥିଲି ଆମର ସେ ସୂତ୍ର ପଢ଼ି ସାରିଲା ପରେ ଭର୍ବ ଥ୍ରୀ ଲଗେଇଦେବ, draw, drew, drawn, DRAWN ଲଗେଇଦେଲ। ତାପରେ ତୁମର ହେଇଗଲା କ'ଣ? ବାଏ ହର୍। ସି ଅଛି, ଲାଷ୍ଟକୁ ବଳିଥିଲା, she is left finally, so she will be converted to her. ତ ବାଏ ହର୍ ଲେଖିଦିଅ, କାମ ସରିଲା। ବାଏ ହର୍ ପାଇଗଲା ଏଥର। ତ ଇଏ ହେଇଗଲା ବର୍ତ୍ତମାନ ତୁମର କ'ଣ? The sentence has already been change to passive form. ତ ପିଲାମାନେ, ଆମର ଯେଉଁ 4 ନମ୍ବର ସେଣ୍ଟେନ୍ସ ଅଛି ସେଇଟା ଉପରୁ ଆସ। ଏଇଟା ଆକ୍ଟିଭ୍ ଫର୍ମରେ ଅଛି, ଆମେ ତାକୁ ପାସିଭ୍କୁ କନଭର୍ଟ କରିବା। ତ ଆକ୍ଟିଭରେ ଆମେ ପଢ଼ି ନେବା। ପ୍ରଥମେ ଲେଖା ହେଇଛି କ'ଣ? The teacher has punished the boy. ତ ଏଇଟା ତ ତୁମେ ଦେଖିଲେ ଜାଣିପାରୁଥିବ the sentence is in present perfect. ତ ପ୍ରେଜେଣ୍ଟ ପରଫେକ୍ଟ କ'ଣ ପାଇଁ ନା ପ୍ରେଜେଣ୍ଟ ପରଫେକ୍ଟରେ ଗୋଟେ ହାଜ୍ have use ହୁଏ ଆଉ ଭର୍ବ ଥ୍ରୀ ୟୁଜ୍ ହୁଏ। ଯଦି ଟେନ୍ସ ହିସାବରେ ନ ଜାଣିଛ, ତାହେଲେ କମେଣ୍ଟ କଲେ ଟେନ୍ସ ମଧ୍ୟ ତୁମକୁ ଶିଖାଇ ଦିଆଯିବ। You can also be able to speak English, write English and understand English very fluently and perfectly. ସେଇଟା ପାଇଁ ଟିକେ ପରିଶ୍ରମ ଆବଶ୍ୟକ ଅଛି, ଟିକେ ତୁମକୁ ଟିକେ ପ୍ରାକ୍ଟିସ୍ କରିବାର ଅଛି। ତ ପିଲାମାନେ, ଯଦି ଟେନ୍ସଟା ନ ଜାଣିଥିବ, ତାହେଲେ ତୁମେ କ'ଣ କରିବ ନା ଯେତେବେଳେ ଇଂଲିଶ ଲେଖିବ କିମ୍ବା କୌଣସି ଜାଗାରେ କହିବ, ତାହେଲେ ସେତେବେଳେ ତୁମର ମିଷ୍ଟେକ୍ ହେବ, ବୁଝିଲେ କି? ତ ପରୀକ୍ଷାରେ ମାର୍କ ଆଣିବା ପାଇଁ ହେଲେ ତୁମକୁ ପ୍ରଥମେ ପ୍ରଥମେ ଟିକେ ଟେନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାକୁ ୟୁଜ୍ କରିବା ପାଇଁ ପଡ଼ିବ ତୁମର ଡେ ଟୁ ଡେ ଲାଇଫ୍ରେ। ତାପରେ ସେଇଟା ଅଭ୍ୟାସ ହେଇଯିବ, ତୁମର ଲେଖା ଗୁଡ଼ାକ ବହୁତ ସୁନ୍ଦର ହେଇଯିବ, ତୁମେ ଛାଏଁ ଛାଏଁ ମଧ୍ୟ ଲେଖିପାରିବ, କୌଣସି କାହାରି ପାଠ ଘୋଷିବାର ଆବଶ୍ୟକ ନାହିଁ, ବୁଝିପାରୁଛ ନା ନାହିଁ? ତ ଏଠି ସେମିତି ଯେଉଁଟା ଅଛି ତୁମେ ଦେଖି ଜାଣିପାରୁଥିବ, the teacher has punished the boy, ତାମାନେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ଆମେ ତାକୁ କରିବା କ'ଣ? ଏ ଯେଉଁ ହାଜ୍ ସହିତ ଇନକ୍ଲୁଡ଼ କରିଦେବା ବିନ୍କୁ, କାହିଁକିନା ପରଫେକ୍ଟରେ ତୁମେ ଜାଣିଥିବ ବିନ୍ ୟୁଜ୍ ହୁଏ। ଏଠି ଲକ୍ଷ୍ୟ ରଖ, ବିନ୍ଟାକୁ ଆମେ ଆଟାଚ୍ କରିଦେବା। ଆଗେ ଅବଜେକ୍ଟଟାକୁ ନେଇ ଆସ। ତ ଏଠି କାହାକୁ ପନିଶ କରିଛନ୍ତି ଟିଚର ନା ଯେଉଁ ବାଳକଟିକୁ, ହେଲା। ତ ଆଗେ ସେଇଟା ପଳେଇ ଆସିବ, ଅବଜେକ୍ଟଟା ଆସିଯିବ ସବଜେକ୍ଟକୁ। ଦ ବୟ ଲେଖିଦେଲ। ତାପରେ କ'ଣ ଲେଖିବା? Has been. ତ ଏଠି ଗୋଟେ ହାଜ୍ ଲଗେଇ ପାରିବ, ନହେଲେ ହାଭ୍ ଲଗେଇ ପାରିବ, କିନ୍ତୁ ଏଠି ହାଜ୍ଟା ତ ଯେହେତୁ ଆମର ବୟ ଅଛି, ତା ସହିତ ସବଜେକ୍ଟଟା ସହିତ ଭର୍ବ ତ ଏଗ୍ରିମେଣ୍ଟ କରିବା ଦରକାର ନା। ତେଣୁ ଦ ବୟ ହାଜ୍ ବିନ୍ଟା ଆଟାଚ୍ କରିଦେବ ତା ସହିତ, ହେଲା କି? ତାପରେ ପନିଶ, ତାର ପନିଶଟା ଅଲରେଡ଼ି ଅଛି, ସେଇଟା ଭର୍ବ ଥ୍ରୀଟା ଅଲରେଡ଼ି ଅଛି, ସେଥିପାଇଁ ଆମେ ପନିଶ ଲେଖିଦେବା, PUNISHED, ହେଲା କି? The boy has punished, sorry, has been punished. ତାପରେ ବାଏ ଦ ଟିଚର ଲେଖିଦେବ, ସରିଲା। ଏଇ ଯେଉଁଟା ଲେଖା ହେଇଛି ଟିଚର, ବାଏ ଦ ଟିଚର ଲେଖିଦେବ, ବାଏ ଦ ଟିଚର, ହେଲା କି? ତ ଇଏ ହେଇଗଲା ତୁମର ପାସିଭ୍ ଫର୍ମକୁ ପଳେଇ ଆସିଲା। ତାପରେ lastly we have the last sentence, that is father will bring a bicycle. ବାପା ଗୋଟେ ବାଇସାଇକେଲ ଆଣିବେ, ହେଲା କି? ତ ସେଇଟା ବର୍ତ୍ତମାନ ତୁମେ ଦେଖିପାରୁଥିବ, what will father bring ଯଦି ଆମେ କୋଶ୍ଚିନ୍ କରିବା, then will get the answer a bicycle, ବୁଝିଲେ କି? ଆମେ କ'ଣ ଆନ୍ସର୍ ପାଇବା ଯେ ଗୋଟେ ବାଇସାଇକେଲ ଆଣିବେ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା first of all we have to take the object to the as a subject. ତ ଆକୁ ଆମେ ବିଗିନିଂ ନେବା, ସେଣ୍ଟେନ୍ସର ଫାଷ୍ଟକୁ ନେଇ ଆସିବା। ତ ଏ ବାଇସାଇକେଲ, BICYCLE। ଆଉ ତ ଫାଷ୍ଟ ଯେତେବେଳେ ତୁମେ ଯାହାକୁ ବି ଆଣ, ତ first letter must be in capital form. ଏଇଟା ତ ତୁମେ ଜାଣିଥିବ ନିଶ୍ଚିତ ଭାବରେ। ତ ତେଣୁ ଏଇଟା ଏଟା ସିନା ଏଠି ଲେଖା ହେଇଛି ବୋଲି ସ୍ମଲ୍ ଲେଖା ହେଇଛି, କିନ୍ତୁ ତୁମେ ଯେତେବେଳେ ତାକୁ ମୂଳକୁ ଆଣିବ, ସେଇଟା କ୍ୟାପିଟାଲ ହେଇଯିବ, ହେଲା କି? ଏ ବାଇସାଇକେଲ। ତାପରେ ତୁମର କ'ଣ ୟୁଜ୍ କରିବାର ଅଛି? ଯେହେତୁ ସାଲ୍, will, can, ସାଲ୍, ଯେଉଁ ଆମର should, will, would, may, might, ଏଗୁଡ଼ା ସବୁ ହେଉଛି ମୋଡ଼ାଲ, ହେଲା କି? ସେଥିପାଇଁ ଆମେ ତା ସହିତ ବିଟାକୁ ଆଟାଚ୍ କରିଦେବା। ଏ ବାଇସାଇକେଲ ତାପରେ ଲେଖିଦେବା ୱିଲ୍, ଯେଉଁଟା ଅଛି ତାକୁ ରଖିବ, ତା ସହିତ ଆଟାଚ୍ କରିବ ବିକୁ, ହେଲା? Will be. ତାପରେ ତୁମେ ପଳେଇ ଆସିବ ଭର୍ବ ପାଖକୁ, ଭର୍ବକୁ ଭର୍ବ ଥ୍ରୀ କରିଦେବ, brought, B R O U G H T, ହେଲା? Bicycle will be brought by father, by my father ଲେଖିଦେବ, ନହେଲେ ଫାଦର ଖାଲି ଲେଖିଦେବ, ହେଲା କି? ବାସ୍। ତ ଏମିତି ତୁମର ଏସବୁ ଥିଲା ତୁମର ବେସିକ୍ କନସେପ୍ଟ ଗୁଡ଼ାକ। ଆଉ ଯଦି ଡିଟେଲ୍ସରେ କିଛି ବେଶୀ ଦରକାର ହେଉଛି, ତାହେଲେ ମୋତେ କମେଣ୍ଟ କରିବ, ମୁଁ ତୁମ ପାଇଁ ଆହୁରି କିଛି ଚେଷ୍ଟା କରିବି ନୂଆ ନୂଆ ଜିନିଷ ସବୁ ବନାଇବା ପାଇଁ। ତ ଆଜି ପାଇଁ ଭିଡ଼ିଓଟିକୁ ଏତିକି ରଖିବା। ଆଉ ତୁମର ରିକ୍ୱେଷ୍ଟ ଆସିଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ସବୁ ଆଉ ନେକ୍ସଟ ଯେଉଁଟା ସବୁ ଅଛି, ତାକୁ କ'ଣ କେମିତି ଅଲଗା ଅଲଗା ପ୍ରକାର ଯେଉଁ ସେଣ୍ଟେନ୍ସ ଅଛି, କୋଶ୍ଚିନ୍ ଯେତେବେଳେ ଥିବ ସେତେବେଳେ କ'ଣ କରିବ, ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସ ବେଳେବେଳେ ଥିବ, ତାକୁ କେମିତି କରିବା, ତ ସେଇଟାକୁ that will be discussed in our next class, ବୁଝିଲେ କି? ତ ସେ ପର୍ଯ୍ୟନ୍ତ ପିଲାମାନେ ତୁମେ ଟିକେ ଧୈର୍ଯ୍ୟ ଧର ଆଉ ନିଶ୍ଚିତ ଭାବରେ କମେଣ୍ଟ କର। So thank you so much once again. We'll meet soon in our next video. So till then, children, take care.